ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜ ମନକୁ ନିୟନ୍ତ୍ରଣ କରିବାର ତିନୋଟି ସରଳ ଉପାୟ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ସେଗୁଡ଼ିକ ହେଲା ଅଭ୍ୟାସ, ବୈରାଗ୍ୟ ଆଉ ଯୋଗ। ଏସବୁ ଦ୍ୱାରା ନିଜ ମନକୁ ନିୟନ୍ତ୍ରଣ କରି ଯେକୌଣସି କାର୍ଯ୍ୟ ଗୋଟେ ମଣିଷ କରିବା ଦ୍ୱାରା ସେ ଯେକୌଣସି କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିପାରିବ। ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ଯେକୌଣସି ଅସମର୍ଥ କାମ ମଧ୍ୟ କରିବା ପାଇଁ ଗୋଟେ ବ୍ୟକ୍ତି ସମର୍ଥ ହେଇପାରେ। ଯେମିତିକି ଛୋଟ ପିଲାଟି ଖନେଇ ଖନେଇ କହିବାର ପ୍ରଚେଷ୍ଟା ଦ୍ୱାରା ଦିନେ ବହୁତ ଭଲ ଭାବରେ କଥା କହିପାରିଥାଏ। ସେମିତି ଛୋଟ ପିଲାଟି ବାରମ୍ବାର ପଡ଼ି ଉଠି ନିଜ ଅଭ୍ୟାସ କରିବା ଦ୍ୱାରା ହିଁ ସେ ଚାଲିବା ଶିଖିଥାଏ। ସେମିତି ଆମକୁ ନିତ୍ୟ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ଆମେ ଯେକୌଣସି ନିଜର ଦକ୍ଷତା ଆମେ ବୃଦ୍ଧି କରିପାରିବା ଆଉ ସେ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ସଫଳତା ପାଇପାରିବା। ତ ଏଇଠି ପ୍ରଶ୍ନ ଉଠେ ଯେ ପ୍ରତିଦିନ ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମର ମାନସିକ ସ୍ଥିତି ରହିବା ଦରକାର, ଗୋଟେ ଆମ ମାନସିକ ଏକାଗ୍ରତା ରହିବା ଦରକାର। ତ ସେଇଟା କେମିତି ହାସଲ ହୁଏ ନା, ନିଜ ମନକୁ ନିୟନ୍ତ୍ରଣ କରିବାର ଦ୍ୱିତୀୟ ଉପାୟ ହେଲା ବୈରାଗ୍ୟ। ଏଇଠି ବୈରାଗ୍ୟ ମାନେ ସବୁକିଛି ସଂସାର ତ୍ୟାଗ କରିକି ବଣ ଜଙ୍ଗଲକୁ ଯାଇକି ଋଷି ଆଶ୍ରମରେ ରହିବା କଥା କୁହାଯାଏନି। ବୈରାଗ୍ୟ ଅର୍ଥାତ୍ କୌଣସି ଏକ ଜିନିଷ ଯାହାକି ଆପଣଙ୍କ ମନକୁ ଭ୍ରମିତ କରେ ବା ଯେଉଁଠିକି ଆପଣଙ୍କ ମନ ନିୟନ୍ତ୍ରଣ କ୍ଷମତା ହରାଏ, ସେ ଜିନିଷରୁ ବା ସେ ଦିଗରୁ ନିଜ ମନକୁ ଆକଟ କରିକି ସଠିକ୍ ଭାବରେ ଲଗେଇବାଟା ହେଉଛି ବୈରାଗ୍ୟ। ଧରି ନିଅନ୍ତୁ ଗୋଟେ ଉଦାହରଣ, ଆପଣ ରାତି 8ଟା ବେଳେ ବସିକି ପାଠ ପଢ଼ିବା କଥା, ସେ ସମୟରେ ଗୋଟେ ସୁନ୍ଦର ସିରିଏଲ୍ ଦେଉଛି ଟିଭିରେ, ତା ପ୍ରତି ଆପଣଙ୍କର ଆକର୍ଷଣ ରହିଛି, ଆପଣଙ୍କ ଅଭ୍ୟାସ ହେଇଯାଇଛି ତାକୁ ଦେଖିବା। ସେ ସମୟରେ ଆପଣ ବହି ଧରିକି ପଢ଼ିଲେ ମଧ୍ୟ ଆପଣଙ୍କ ପାଠରେ ମନ ଲାଗୁନି। ତ ଆମେ କ'ଣ କରୁଛନ୍ତି ନା ସିଧାସଳଖ ଯାଇ ବହି ଧରିକି ବସୁଛନ୍ତି। ସେ ସମୟରେ ଯଦିଓ ଆମେ ବହି ଧରିକି ବସୁଛନ୍ତି, କିନ୍ତୁ ଆମ ମନ ଯାଇକି ସିରିଏଲ୍ ପାଖରେ, ଆମେ କେବେ ବି ପାଠ ପଢ଼ି ପାରୁନାହାନ୍ତି। ତ ସେ ସମୟରେ ଆମକୁ କ'ଣ କରିବାର ଅଛି ନା ସିଧାସଳଖ ଆମେ ଟିଭିରୁ ହଟିକି ଯାଇକି ବହି ନ ଧରିକି ସେ ସମୟରେ ଆମେ କିଛି ଇଣ୍ଟରେଷ୍ଟିଂ କାମ କରିପାରିବା, ଯେମିତି କିଛି କମିକ୍ ବୁକ୍ ପଢ଼ିବା କିମ୍ବା କିଛି ଭଜନ ଜଣାଣ, ଭଗବାନଙ୍କୁ ଆରାଧନା କରିବା କିମ୍ବା ମନ୍ଦିରକୁ ଯିବା, ଯାହା ବି ଆପଣଙ୍କୁ ଭଲ ଲାଗୁଛି କିଛି ଇଣ୍ଟରେଷ୍ଟିଂ ଜିନିଷ ସେ ସମୟରେ କରନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ସେ ସିରିଏଲରୁ ଆପଣଙ୍କର ମନ ନିଶ୍ଚିତ ଭାବରେ ହଟିକି ସେ ସମୟରେ ବହି ଧରିକି ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ପଢ଼ିପାରିବେ। ତୃତୀୟଟି ହେଉଛି ଯୋଗ ବା ମେଡ଼ିଟେସନ୍। ମେଡ଼ିଟେସନ୍ କରିବା ଦ୍ୱାରା କ'ଣ ହୁଏ ନା ନିଜର ଆମର ମନର ଯେଉଁ ନିୟନ୍ତ୍ରଣ କ୍ଷମତା ବୃଦ୍ଧି ପାଏ। ମନର ଏକାଗ୍ରତା ଓ ନିୟନ୍ତ୍ରଣ କ୍ଷମତା ବୃଦ୍ଧି ପାଇବା ପରେ ଆପଣ ଯେକୌଣସି କାମ ବି କରିବେ ତ ସେଥିରେ ଆପଣଙ୍କର କନସିଷ୍ଟେନ୍ସି ରହିବ। କଣ୍ଟିନ୍ୟୁ ଆପଣ ସେ କାମ କରିବା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ତ ଅଭ୍ୟାସ, ବୈରାଗ୍ୟ ଆଉ ଯୋଗ ମାଧ୍ୟମରେ ଆମେ ଯେକୌଣସି କାର୍ଯ୍ୟକୁ ମଧ୍ୟ ଅତି ସହଜ ଭାବରେ କରିପାରିବା ଆଉ ସେଥିରେ ଆମେ ନିଶ୍ଚିତ ଭାବରେ ସଫଳତା ପାଇପାରିବା। ଆଜିର ଭିଡ଼ିଓରୁ ଯଦି ଆପଣ କିଛି ବି ଶିକ୍ଷା ପାଇଥିବେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ।